ଗଞ୍ଜାମ ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଦର୍ଶନ କରିଛନ୍ତି। ଏହାପରେ ସେ Brahmapur Indian Institute of Science Education and Research IISER ସ୍ଥାୟୀ କ୍ୟାମ୍ପସରେ ହଷ୍ଟେଲ ଉଦ୍ଘାଟନ ଏବଂ ଗୋଳନ୍ଥରା ଈଶାଣେଶ୍ୱର ପ୍ରାଙ୍ଗଣରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି। ରବିବାର ସକାଳ 7 ଘଣ୍ଟା 30 ମିନିଟ୍ରେ କେନ୍ଦ୍ରମନ୍ତ୍ରୀ ତାରାତାରିଣୀ ଦର୍ଶନ ପାଇଁ ବାହାରିଥିଲେ। ସେଠାରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଦର୍ଶନ କରିଥିଲେ। ଦର୍ଶନ ପରେ ସେ ଲାଉଡ଼ି ଗାଁରେ ଥିବା ଆଇଜର ସ୍ଥାୟୀ କ୍ୟାମ୍ପସରେ ପହଞ୍ଚିଥିଲେ। ସେଠାରେ ଆଇଜର ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିବା ସହ ନିର୍ମିତ ହଷ୍ଟେଲକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ସେ ଗୋଳନ୍ଥରା ଈଶାଣେଶ୍ୱର ମନ୍ଦିର ପରିସରରେ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନିସିରେ ମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏତେ ଘର, ଏତେ ବିକାଶ, ଏତେ ଟଙ୍କାର ଯୋଜନା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଦଉଛନ୍ତି। ନରେନ୍ଦ୍ର ମୋଦି ଦେଶରେ ନିଜେ ସେ ଦେଶର ପ୍ରଧାନ ସେବକ। ବନ୍ଧୁଗଣ, ମତେ ଲାଗୁଛି ଓଡ଼ିଆରେ ପହଞ୍ଚାଇବା ପାଇଁ ପଡ଼ିବ, ବ୍ୟକ୍ତି ପାଖକୁ ଯିବା ପାଇଁ ପଡ଼ିବ। ନରେନ୍ଦ୍ର ପ୍ରସ୍ତୁତ ଅଛନ୍ତି ଆପଣମାନେ? ମୋଦି ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା, ଦ୍ରୌପଦୀ ମୁର୍ମୁକୁ ଆମ ଓଡ଼ିଆ ଲୋକମାନଙ୍କୁ ରାଷ୍ଟ୍ରପତି ବନେଇକି ସମ୍ମାନିତ କରିଥିବା କଥା ଘରେ ଘରେ ପହଞ୍ଚାଇବା, ସବୁ ଘରକୁ ଯିବା, ବିକାଶ।
ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଆଜି ଏ ବନ୍ଧୁ ମିଳନରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କ ପାଖରେ, ସବିଶେଷ ଗଞ୍ଜାମ ଜିଲ୍ଲା ପାଖରେ ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆଜି ସୌଭାଗ୍ୟ ମିଳିଲା ମା ତାରା ତାରିଣୀଙ୍କର ଦର୍ଶନ କରିବାର। ମୁଁ ଆଜି ଏଇଠି ଗୋଟିଏ ବନ୍ଧୁ ମିଳନରେ ଯୋଗ ଦେଲି। ମୁଁ ଆଜି ଏଇ ବନ୍ଧୁ ମିଳନ ଅବସରରେ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଲି। ଗତ 75 ବର୍ଷ ହେଲା ଆମ ଓଡ଼ିଶାକୁ ଏତିକି ସମ୍ମାନ କେବେ ମିଳିନଥିଲା। ରାଷ୍ଟ୍ରପତି ପଦରେ ଓଡ଼ିଶାର ଜଣେ ଗରିବ ଘରର ଝିଅ, ଆଦିବାସୀ ପରିବାରର ଝିଅ, ଓଡ଼ିଆ ଭାଷାଭାଷୀ ଜଣେ ନାଗରିକଙ୍କୁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ଦାୟିତ୍ୱ ପାଇଁ ଚୟନ କରିଥିବାରୁ, ଏନ୍ଡିଏର ପ୍ରାର୍ଥୀ ବନାଇଥିବାରୁ, ଭାରତବର୍ଷର ସବୁ ରାଜନୈତିକ ଦଳକୁ ନିବେଦନ କରିକି ଜିତେଇବାର ସବୁ ବ୍ୟବସ୍ଥା କରିଥିବାରୁ ମୁଁ 4.5 କୋଟି ଓଡ଼ିଆଙ୍କ ତରଫରୁ ଓଡ଼ିଆ ଭାବେ ଏ ଯେଉଁ ସମ୍ମାନ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଲେ, ମୁଁ ଆଜି ଦିନରେ ଆମର ଓଡ଼ିଶାର ସାଂସ୍କୃତିକ ଭୂମି, ଓଡ଼ିଶାର ପରିଚୟର ଭୂମି ଗଞ୍ଜାମ ଜିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ଦିନରେ ଏତିକି କଥା କହିବି, ଏଇଟା ଉଚିତ ନୁହେଁ କେହି ବି ହଉ, ତେଣୁ ଏଇଟା ପ୍ରଜାତନ୍ତ୍ର। ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି। ଗଣତନ୍ତ୍ରରେ ଲୋକ କଟକଣା, ବିଶେଷ କରିକି ଚତୁର୍ଥ ସ୍ତମ୍ଭର କଟକଣା ମହତ୍ତ୍ୱପୂର୍ଣ୍ଣ। ଏଇପାଇଁ କାହାକୁ କେଉଁଠି ନିୟମ କାନୁନକୁ ସମସ୍ତେ ମାନିବା ଦରକାର। ସ୍କୁଲର ପଢ଼ା ହେଲା ସମୟରେ ତାକୁ କେହି ବିଭ୍ରାଟ ନ କରିବା ଉଚିତ। କିନ୍ତୁ ସ୍କୁଲ ପରିସର ଗୋଟିଏ ସାର୍ବଜନିକ ସ୍ଥାନ, ସେଠିକାର ଭଲ ମନ୍ଦ ବୁଝିବା ପାଇଁ ଯଦି ସାମ୍ବାଦିକମାନେ ଯିବେ ତାଙ୍କୁ କଟକଣା କରିବା, ଆଉ ଯଦି କେହି କର୍ମଚାରୀ ୟା ପାଇଁ ଅଟକ ଲଗେଇଥିବେ ଏଇଟା ଉଚିତ ନୁହେଁ। ଏଇଟା ନିର୍ବାଚନର ବିଷୟ ନୁହେଁ, ଏଇଟା ଓଡ଼ିଶାର ସ୍ୱାଭିମାନର ବିଷୟ। ରାଷ୍ଟ୍ରପତି ନିର୍ବାଚନର କୌଣସି ସମ୍ପର୍କ ସାଧାରଣ ନିର୍ବାଚନ ସାଙ୍ଗରେ ନଥାଏ। କିନ୍ତୁ ମୁଁ ଓଡ଼ିଆ ଭାବେ କହିବି, ଏତିକି ତ ସମ୍ମାନ କେହି ଆକୁ ଆମକୁ ଦେଇନଥିଲା, ନରେନ୍ଦ୍ର ମୋଦି ଦେଲେ।